ହ୍ୟାଲୋ, ହାଇ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ବାୟୋଭିଜନ ବାଇ ବିଜୟ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଆପଣମାନଙ୍କର ଯେଉଁ CBZ ଆସ୍ପିରାଣ୍ଟମାନଙ୍କ ପାଇଁ ମୁଁ MCQ series ଆଣୁଛି ମୋ ଚ୍ୟାନେଲ୍ ମାଧ୍ୟମରେ। ଆପଣମାନେ ଜାଣିଥିବେ, ଆପଣମାନଙ୍କର ଯେଉଁ ବଟାନୀର ଯେଉଁ ପ୍ଲାଣ୍ଟ ଡାଇଭର୍ସିଟି ଆଣ୍ଡ କନଜରଭେସନ୍, ଯେଉଁଟାକି ଆପଣଙ୍କର LTR ହେଉ, ସେ RHT ହେଉ, SSB ହେଉ, TGT ହେଉଛି, ଯାହା ବି ହେଉ, ସେ OTT, OSTT ଯାହା ବି ହେଉ, ଆପଣଙ୍କର ଯେଉଁ ପ୍ଲାଣ୍ଟ ଡାଇଭର୍ସିଟି ଆଣ୍ଡ କନଜରଭେସନ୍ ଅଛି, ସେଇଥିରେ ଆପଣଙ୍କୁ ମୁଁ କହିଥିଲି ତିନୋଟି ପାର୍ଟରେ ଆପଣଙ୍କୁ MCQ ଦେବି। SSB, TGT ଟିକେ ହାଇ ଲେଭେଲ୍ ରହିବ ଆପଣମାନେ ପ୍ରାକ୍ଟିସ୍ ପାଇଁ। ତ ଫାର୍ଷ୍ଟ ପାର୍ଟରେ ଆମେ ଡିସ୍କସନ୍ କରିଥିଲୁ। ଆଜିର ଯେଉଁ ଭିଡ଼ିଓଟି ରହିଛି ଆପଣଙ୍କର ସେକେଣ୍ଡ ପାର୍ଟ ଏବଂ ଥାର୍ଡ଼ ପାର୍ଟ ଆପଣଙ୍କର ଆସିବ। ଆଜିର ଯେଉଁ ଭିଡ଼ିଓଟି ରହିଛି ସେଇଟା ହେଉଛି ବାୟୋଲୋଜିକାଲ କ୍ଲାସିଫିକେସନ୍। ତାପରେ ଯେଉଁ ଥାର୍ଡ଼ ପାର୍ଟଟା ହେଉଛି ଆମର ଆପଣମାନଙ୍କର ଆସିବ, ସେଟା ହେଉଛି ପ୍ଲାଣ୍ଟ କିଙ୍ଗଡମ୍। ତ ଆଜି ଆମେ ଡିସ୍କସନ୍ କରିବା ବାୟୋଲୋଜିକାଲ କ୍ଲାସିଫିକେସନ୍। ଯେଉଁ ଫାର୍ଷ୍ଟ ପାର୍ଟଟି ଆପଣଙ୍କର ଯେଉଁ ପ୍ଲାଣ୍ଟ ଡାଇଭର୍ସିଟି ଆଣ୍ଡ କନଜରଭେସନ୍ ହେଇଯାଏ ଭିଡ଼ିଓଟି ଆପଣ MCQ series ହେଇସାରିଛି। ଯେଉଁମାନେ ଦେଖିନାହାନ୍ତି ସେଇଟା ଦେଖିନିଅନ୍ତୁ ଏବଂ ଏଇଟା ଦେଖିସାରିବା ପରେ ତା ସହିତ ଆପଣମାନଙ୍କର ଆଜିର ଯେଉଁ ବାୟୋଲୋଜିକାଲ କ୍ଲାସିଫିକେସନ୍ ରହିଛି, ମୁଁ କରିବା ସହିତ ଆପଣମାନେ ମଧ୍ୟ ମୋ ସହିତ କରନ୍ତୁ। ତ ଚାଲନ୍ତୁ, ଆଉ ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିଦେବା। କ୍ୱେଶ୍ଚନ୍ର ସିରିଜ୍ ଫାର୍ଷ୍ଟ କ୍ୱେଶ୍ଚନ୍ଟି ଆପଣମାନଙ୍କ ସାମ୍ନାରେ ମୁଁ ଆଣୁଛି, ଦେଖନ୍ତୁ କ'ଣ କ୍ୱେଶ୍ଚନ୍ଟି ରହିଛି। Which of the following characters serve as the criteria for five kingdom system of classification is used by R.H. Whittaker? Option A, cell structure and thallus organization, mode of nutrition and reproduction. C ହେଉଛି phylogenetic relationship, D ହେଉଛି all of these. ଆପଣଙ୍କର ଯେଉଁ R.H. Whittaker ଯେଉଁ ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍ ଆଣିଥିଲେ, ସେ କେଉଁ କ୍ୟାରେକ୍ଟରକୁ କ୍ଲାସ୍ ବେସିସ୍ କରି କ୍ଲାସିଫିକେସନ୍ କରିଥିଲେ କୁହନ୍ତୁ। ଆନ୍ସର୍ ହେଉଛି option number D, all of these. R.H. Whittaker ହେଉଛି ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍ ଆଣିଥିଲେ, ଯେଉଁଟାକି ଆପଣଙ୍କର 1969 ମସିହାରେ, ଯେଉଁଥିରେ ଆସୁଛନ୍ତି ଆପଣଙ୍କର ହେଉଛି Monera, Protista, Fungi, Plantae and Animalia. ତ ସିଏ ଏଇ ପାଞ୍ଚଟି କ୍ୟାରେକ୍ଟର ଦେଖନ୍ତୁ, ମନେ ରଖନ୍ତୁ, ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍ ଏବଂ ପାଞ୍ଚଟା କ୍ୟାରେକ୍ଟର, ବୁଝିପାରିଲେ? ଗୋଟେ ହେଉଛି ସେଲ୍ ଷ୍ଟ୍ରକ୍ଚର, ସେଲ୍ ଅର୍ଗାନାଇଜେସନ୍ ବା thallus organization, mode of nutrition and ଗୋଟେ ତାହେଲେ ତିନିଟା ରିପ୍ରଡକ୍ସନ୍ ଆଉ ଫାଇଲୋଜେନେଟିକ୍ ରିଲେସନ୍। ଟୋଟାଲ୍ ହେଉଛି ପାଞ୍ଚଟି କ୍ୟାରେକ୍ଟରକୁ ନେଇକି ପାଞ୍ଚଟି କ୍ଲାସିଫିକେସନ୍ ସିଏ କରିଥିଲେ। ଏଇଟା ହେଉଛି ମନେ ରଖିବାର ଟ୍ରିକ୍। କିଛି ଏକ୍ସଟ୍ରା ଇନଫର୍ମେସନ୍ ମୁଁ ଦେଉଛି। ଯେଉଁ ଟୁ କିଙ୍ଗଡମ୍ କ୍ଲାସିଫିକେସନ୍ ଆଣିଥିଲେ ହେଉଛି କାରୋଲସ୍ ଲିନିୟସ୍, ଯେଟା ହେଉଛି କିଙ୍ଗଡମ୍ ପ୍ଲାଣ୍ଟି ଆଣ୍ଡ ଆନିମାଲିଆ ଥିଲା। ତାପରେ ହେଉଛି ଥ୍ରୀ କିଙ୍ଗଡମ୍ କ୍ଲାସିଫିକେସନ୍ ଆଣିଲେ ହେଉଛି ଆର୍ନଷ୍ଟ ହେକେଲ୍, ଯେଉଁଥିରେ ଆପଣ ପ୍ଲାଣ୍ଟ ସରି ପ୍ରୋଟିଷ୍ଟାକୁ ଆଣିଲେ, ପ୍ରୋଟିଷ୍ଟା, ପ୍ଲାଣ୍ଟି, ଆନିମାଲିଆ। ତାପରେ ହେଉଛି କପଲ୍ୟାଣ୍ଡ। କପଲ୍ୟାଣ୍ଡ ହେଉଛି ଆଣିଲେ ଫୋର୍ କିଙ୍ଗଡମ୍ କ୍ଲାସିଫିକେସନ୍, ଯେଉଁଟାକୁ ମୋନେରାକୁ ସିଏ ଆଣିଲେ ପ୍ରୋଟିଷ୍ଟାରୁ ଅଲଗା କରି। ତାହେଲେ ଟୋଟାଲ୍ ହେଲା ମୋନେରା, ପ୍ରୋଟିଷ୍ଟା, ପ୍ଲାଣ୍ଟି, ଆନିମାଲିଆ। ତାପରେ ହେଉଛି R.H. Whittaker, ଯିଏକି 1969ରେ ପ୍ରପୋଜ କରିଥିଲେ ହେଉଛି ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍, ଯେଉଁଥିରେ ହେଉଛି ପାଞ୍ଚଟି କ୍ୟାରେକ୍ଟରକୁ ବେସିସ୍ କରି ସେ ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍ ଆଣିଥିଲେ, ଯେଉଁଥିରେ ଆପଣଙ୍କର Monera, Protista, Fungi, Plantae, Animalia. First କ୍ୱେଶ୍ଚନ୍ଟି ଆପଣଙ୍କୁ ଭଲ ଭାବରେ ବୁଝେଇ ପାରିଥିବି ଏବଂ କିଛି ବି ଡାଉଟ୍ ରହିଥିଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଓକେ, ଚାଲନ୍ତୁ, ସେକେଣ୍ଡ କ୍ୱେଶ୍ଚନ୍ଟି କ'ଣ ରହିଛି ଆପଣଙ୍କ ସାମ୍ନାରେ ମୁଁ ଆଣୁଛି। Cyanobacteria are classify under which of the following kingdom? ଯେଉଁ ଆପଣଙ୍କର ବ୍ଲୁ ଗ୍ରୀନ୍ ଆଲଜି ବା ସିଆନୋବ୍ୟାକ୍ଟେରିଆ ଆପଣ କୁହନ୍ତି, ସେଇଟା ହେଉଛି କେଉଁ ଅଣ୍ଡରରେ ଆସୁଛି? ମନେରା, ପ୍ରୋଟିଷ୍ଟା, ଫଙ୍ଗି, ପ୍ଲାଣ୍ଟି। ଏହାର ଆନ୍ସର୍ ହେଉଛି ମନେରା। ଶୁଣନ୍ତୁ, ମୁଁ କରିବା ଆଗରୁ ଆପଣ କରିନିଅନ୍ତୁ, ବୁଝିପାରିଲେ? ଥାର୍ଡ଼ କ୍ୱେଶ୍ଚନ୍ଟି ହେଉଛି photosynthetic pigment of cyanobacteria, ଯେଟାକୁ ଆପଣ ବ୍ଲୁ ଗ୍ରୀନ୍ ଆଲଜି କହୁଛନ୍ତି, ଇନକ୍ଲୁଡ଼ କ'ଣ ଫଟୋସିନ୍ଥେଟିକ୍ ପିଗମେଣ୍ଟ ହେଉଛି ସିଆନୋବ୍ୟାକ୍ଟେରିଆ ପାଖରେ ଅଛି? Option number A, chlorophyll A, B, carotenoid, C, xanthophyll, D ହେଉଛି ଅଲ୍ ଅଫ୍ this. କ'ଣ ତା ଆନ୍ସର୍ ହେଉଛି ଆପଣଙ୍କୁ ଅଲ୍ ଅଫ୍ this. ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି select the correct statement regarding heterocyst. Heterocyst ବାବଦରେ କେଉଁଟି correct statement? Option number A, these are present in some filamentous cyanobacteria such as Nostoc and Anabaena. B, these cells are specialized to perform nitrogen fixation. Option number C, these cells contain enzyme nitrogenase. Option number D, all of these. ଏଇଟା ହେଉଛି ନଷ୍ଟକ ଆନାବେନା ପାଖରେ ଥାଏ।
ସ୍ପେଶାଲାଇଜ୍ ସେଲ୍ ହେଉଛି ନାଇଟ୍ରୋଜେନ୍ ଫିକ୍ସେସନ୍ କରେ, ଏନଜାଇମ୍ ନାଇଟ୍ରୋଜେନେସ୍ କଣ୍ଟେନ୍ କରେ, ଯାହାଫଳରେ ନାଇଟ୍ରୋଜେନ୍ ଫିକ୍ସେସନ୍ କରେ। ତ ୟାର ଆନ୍ସର୍ ହେବ ଅଲ୍ ଅଫ୍ this, ଯେଉଁଟାକି ଆପଣଙ୍କର ସିଆନୋ ବ୍ୟାକ୍ଟେରିଆ ବା ନଷ୍ଟକ୍ ଆନାବେନା ରହୁଛନ୍ତି ଆପଣଙ୍କର ମନେରା ଅଣ୍ଡରରେ, ସେମାନଙ୍କ ପାଖରେ ରହିଥାଏ। ବୁଝିପାରିଲେ? ଏଗୁଡ଼ିଏ ସ୍ପେଶାଲାଇଜ୍ ସେଲ୍ ଯେଉଁଥିରେ ଆପଣ ନାଇଟ୍ରୋଜେନ୍ ଫିକ୍ସେସନ୍ କରନ୍ତି। ଯେଉଁଥିରେ ଯେଉଁ କ୍ୱେଶ୍ଚନ୍ ଆପଣଙ୍କୁ ବୁଝିବାର ଥିବ କନସେପ୍ଟ, ମୁଁ ଆପଣଙ୍କୁ ନିଶ୍ଚୟ କହିବି। ଏବଂ ଯେଉଁଥିରେ କହିବାର କିଛି କନସେପ୍ଟ ନାହିଁ, ଡାଇରେକ୍ଟ କ୍ୱେଶ୍ଚନ୍ ଆପଣ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, dash are important decomposer that cause decay and decomposition of dead bodies of plant and animal. Option number A, saprophytic bacteria, saprophytic fungi, C, plant and like Sarracenia, and D, both A and B. କେଉଁମାନେ ଡିକମ୍ପୋଜର, ଯେଉଁମାନେ ଡିକମ୍ପୋଜିସନ୍ କରୁଛନ୍ତି କାହାକୁ? ଯେଉଁ ଡିକେ ମେଟେରିଆଲ ବା ଡେଡ୍ ବଡ଼ିକୁ। ବୁଝିପାରିଲେ? ଆପଣ ବ୍ୟାକ୍ଟେରିଆ ବି ଆସୁଛନ୍ତି, ଫଙ୍ଗି ବି ଆସୁଛନ୍ତି। ତ option number A and B is the right answer. ଯେଉଁମାନେ ଡିକମ୍ପୋଜିସନ୍ କରନ୍ତି, ଯେଉଁ ଆମର ବ୍ୟାକ୍ଟେରିଆ ଏକ୍ଜାମ୍ପଲ୍, ସେମାନଙ୍କୁ କୁହାଯାଏ ଡିକମ୍ପୋଜର। ବୁଝିପାରିଲେ? କାହାକୁ ଡିକମ୍ପୋଜର କରନ୍ତି, ସରି, କାହାକୁ ଡିକମ୍ପୋଜିସନ୍ କରନ୍ତି? ଡିକେ ମେଟେରିଆଲ ବା ଡେଡ୍ ଅର୍ଗାନିକ୍ ମ୍ୟାଟର, ବୁଝିପାରିଲେ? ଯାହାକୁ ଡେଟ୍ରିଟସ୍ ବି କୁହାଯାଏ ବା ଡିକମ୍ପୋଜର ମାନଙ୍କୁ ମଧ୍ୟ ଡେଟ୍ରିଟିଭୋରସ୍ ବି କୁହାଯାଏ। ବୁଝିପାରିଲେ? ଏଇଟା ମନେ ରଖିବେ, ଡିକମ୍ପୋଜରକୁ ଡେଟ୍ରିଟିଭୋରସ୍, ଯେଟା ହେଉଛି ଫଙ୍ଗି ଏବଂ ବ୍ୟାକ୍ଟେରିଆ, ଏବଂ ସେ ପ୍ରୋସେସଟାକୁ କୁହାଯାଏ ଡିକମ୍ପୋଜିସନ୍। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, dash is the most common method of reproduction in bacteria. Option number A, binary fission, endosperm formation, conjugation, D ହେଉଛି ସେକ୍ସୁଆଲ୍ ରିପ୍ରଡକ୍ସନ୍। ତ ହେଉଛି କମନ୍ ମେଥଡ଼ ଅଫ୍ ରିପ୍ରଡକ୍ସନ୍ ଯେଉଁଟାକି ବ୍ୟାକ୍ଟେରିଆଙ୍କ ପାଖରେ ଦେଖାଯାଏ, option number A, binary fission. ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, which of the following kingdom has no well defined boundary? Option number A, Monera, option number B, Protista, option number C, Fungi, D, none of these. ୟାର ଆନ୍ସର୍ ହେଉଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ୟାର ଆନ୍ସର୍ ହେଉଛି option number B, Protista. Then next question ହେଉଛି, which of the following organism have been placed under kingdom Protista? Protista ଅଣ୍ଡରରେ କେଉଁ ଅର୍ଗାନିଜିମ୍ ଆସୁଛି? Option number A, Chrysophyta a dino sorry Chrysophyta one, dinoflagellate, B, euglenoids, C, slime mold and protozoan, D ହେଉଛି ଅଲ୍ ଅଫ୍ this. ଏଗୁଡ଼ା ହେଉଛି ସବୁ ହେଉଛି ଆପଣଙ୍କର ଆସୁଛନ୍ତି ପ୍ରୋଟିଷ୍ଟା ଅଣ୍ଡରରେ। ବୁଝିପାରିଲେ? ପ୍ରୋଟିଷ୍ଟା ହେଉଛି ୟୁକାରିଓଟିକ୍, ୟୁନିସେଲୁଲାର ୟୁକାରିଓଟିକ୍ ଅର୍ଗାନିଜିମ୍। ବୁଝିପାରିଲେ? ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିବା, members of kingdom Protista are primarily parasitic, terrestrial, aquatic, photosynthetic. କୁହନ୍ତୁ, ବେସିକାଲି ସେମାନେ କ'ଣ? Members of Protista, basically members of Protista ଆପଣଙ୍କର ଅପସନ୍ ନମ୍ବର ସି ୟାର ଆନ୍ସର୍, ଏକ୍ୱାଟିକ୍। ତ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। The kingdom Protista form a link with kingdom. Protista କେଉଁ କେଉଁ କିଙ୍ଗଡମ୍ ସହିତ ଲିଙ୍କରେ ଅଛି? Plantae, Fungi, Animalia, all of this. Only Protista ସମସ୍ତଙ୍କ ସହିତ, କେବଳ ମନେ ରଖୁଛନ୍ତି, ମାନେ ପ୍ରୋଟିଷ୍ଟା ତଳକୁ ଯେଉଁମାନେ ରହିଲେ, ଫଙ୍ଗି, ପ୍ଲାଣ୍ଟି, ଆନିମାଲିଆ, ସମସ୍ତ ତିନୋଟି ସହିତ, ତାହେଲେ ଅଲ୍ ଅଫ୍ this ତାର ଆନ୍ସର୍ ହେବ। ତାପରେ ହେଉଛି, which of the following group organism are include under Chrysophyta? Chrysophyta ହେଉଛି କେଉଁ, ହଁ, କେଉଁ ଅର୍ଗାନିଜମଟା କ୍ରାଇସୋଫାଇଟା ଅଣ୍ଡରରେ ଯାଉଛି? ଆପଣମାନେ ଜାଣିଥିବେ, ପ୍ରୋଟିଷ୍ଟାକୁ ଆପଣଙ୍କର ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି କ୍ରାଇସୋଫାଇଟ୍ସ, ଡିନୋଫ୍ଲାଜେଲେଟ୍, ୟୁଗ୍ଲିନୋଇଡ୍ସ, ସ୍ଲାଇମ୍ ମୋଲ୍ଡ, ଆଉ ଗୋଟେ ହେଉଛି ପ୍ରୋଟୋଜୋଆନ୍। ତ କ୍ରାଇସୋଫାଇଟ୍ ଅଣ୍ଡରରେ କେଉଁ ଅର୍ଗାନିଜମ ଆସୁଛି? Option number A, diatom and desmid, golden algae, ଏଇଟା ତ ଆସୁଛି। ତ ଅପସନ୍ ନମ୍ବର ଏ ହିଁ ଏହାର ଆନ୍ସର୍। ତଥାପି ବି ପଢ଼ିଦେବା, ଡାଇଏଟମ୍ ଆଣ୍ଡ ଡାଇନୋଫ୍ଲାଜେଲେଟ୍। ଡାଇନୋଫ୍ଲାଜେଲେଟ୍ ତ ଗୋଟେ ଗ୍ରୁପ୍, ୟୁଗ୍ଲିନୋଇଡ୍ ନୁହେଁ, ସ୍ଲାଇମ୍ ମୋଲ୍ଡ ନୁହେଁ। ତାହେଲେ ଆପଣଙ୍କର ଆନ୍ସର୍ ହେଉଛି option number A, diatom, desmid, ଯେଟାକୁ ଆମେ ଆପଣ କୁହନ୍ତି ଗୋଲ୍ଡେନ୍ ଆଲଜି। ତ କ୍ରାଇସୋଫାଇଟ୍ ଆର୍ କ'ଣ? କ୍ରାଇସୋଫାଇଟ୍ ଗୁଡ଼ା କ'ଣ? ପ୍ଲାଙ୍କଟନ୍, ନେକ୍ଟନ୍ସ, ବେନ୍ଥିକ୍ ଅର୍ଗାନିଜିମ୍ ବା ରୁଟେଡ୍ ସବମର୍ଜଡ ଅର୍ଗାନିଜିମ୍। ତ ୟାର ଆନ୍ସର୍ ହେଉଛି କ୍ରାଇସୋଫାଇଟ୍ ଗୁଡ଼ା ହେଉଛି ପ୍ଲାଙ୍କଟନ୍ସ, ଅପସନ୍ ନମ୍ବର ଏ ଏହାର ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଯେଉଁ ନେକ୍ସଟ କ୍ୱେଶ୍ଚନ୍ଟି ହେଉଛି, the cell wall is composed of two thin overlapping cells which fit together like a soap case. ବୁଝିପାରିଲେ? ଟୁ ଓଭରଲାପିଂ ସେଲ୍ ଦ୍ୱାରା ଆପଣଙ୍କର ସେଲ୍ ୱାଲ୍ଟି ହେଇଛି ଏବଂ ଯେଟା ହେଉଛି ସୋପ୍ କେସ୍, ସାବୁନର ଖୋଳ ଭଳି ଆପଣଙ୍କୁ ଦେଖାଯାଏ। କେଉଁ ଅର୍ଗାନିଜିମ୍ର? ତାର ଅପସନ୍ ହେଉଛି option number A, desmid, option number B, diatom, option number C, dinoflagellate, option number D slime mould. ତାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ଡାଇଏଟମ୍, ଯାହା ରହୁଛି ଆପଣଙ୍କ ସେଲ୍ ୱାଲ୍ଟା ହେଉଛି ସାବୁନର କେସ୍ ଭଳି ଦେଖାଯାଏ। ବୁଝିପାରିଲେ? ସାବୁନ କେସ୍ ଭଳି ଦେଖାଯାଏ। ମନେ ରଖିଥିବେ, ଏଇଟା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟି ଅଛି ଆପଣଙ୍କ ପାଇଁ। ୟାଠୁ ମଧ୍ୟ ଆହୁରି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ଟି, right sorry red tides in warm coastal water develop due to the abundance of। ତ କେଉଁ ଅର୍ଗାନିଜିମ୍ ବା କେଉଁ ଅର୍ଗାନିଜିମ୍ ରହିବା ଫଳରେ ଆପଣଙ୍କର ଯେଉଁ କୋଷ୍ଟାଲ ଏରିଆର ଯେଉଁ ୱାର୍ମ କୋଷ୍ଟାଲ, ମାନେ ଗରମ ଦିନରେ ଆପଣଙ୍କର ଯେଉଁ କୋଷ୍ଟାଲ ୱାଟରଟା ଆପଣଙ୍କର ରେଡ଼୍ ହେଇଯାଏ, ମାନେ ସମୁଦ୍ର ଯେଉଁ ପାଖ ଯେଉଁ ଢେଉ ଆସୁଛି, ସେଠି ଆପଣ ଦେଖିଥିବେ ନାଲି ନାଲି ଗଦ ଗଦ ହେଇଯାଉଥିବ, କେଉଁ ଅର୍ଗାନିଜିମ୍ ରହିବା ଦ୍ୱାରା? ଡାଇନୋଫ୍ଲାଜେଲେଟ୍, ଅପସନ୍ ନମ୍ବର ବି ହେଉଛି ୟୁଗ୍ଲିନଏଡ୍, ସି ହେଉଛି ଡାଇଏଟମ୍ ବା ଡେସମିଡ୍, ଅପସନ୍ ନମ୍ବର ଡି ହେଉଛି ସ୍ଲାଇମ୍ ମୋଲ୍ଡସ୍। ଏହାର ଆନ୍ସର୍ ହେଉଛି ଡାଇନୋଫ୍ଲାଜେଲେଟ୍ ରହିବା ଦ୍ୱାରା ଆପଣଙ୍କର ଯେଉଁ ଢେଉ ଅଞ୍ଚଳ ବା ଢେଉ ଏରିଆରେ, ଆପଣଙ୍କର ଯେଉଁ ସମୁଦ୍ରର ଢେଉ ଏରିଆରେ ଆପଣଙ୍କ ଯେଉଁ ପାଣିଟା ହେଉଛି ରେଡ଼୍ କଲର୍ ହେଇଯାଏ। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି ଲେନ୍ଦି କ୍ୱେଶ୍ଚନ୍ ହେଉଛି, ଆପଣ ଭଲ ଭାବରେ ଶୁଣନ୍ତୁ, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଉଛି। Read the following statement regarding euglenoids and select the incorrect one. Correct one ନୁହେଁ, incorrect one. Euglenoid ବିଷୟରେ କରେକ୍ଟ ସରି ଇନକରେକ୍ଟ ଷ୍ଟେଟମେଣ୍ଟ ବାଛିବା ପାଇଁ କହିଛି। These are the mostly fresh water organism found in stagnant water. ଏଟା ତ ଠିକ୍ ଅଛି, ତାହେଲେ ଏଇଟା ନୁହେଁ। Their body is covered by a protein rich layer called pellicle, which makes their body flexible. ଏଟା ତ ଠିକ୍ ଅଛି। They are photosynthetic in presence of sunlight but become heterotrophic in absence of sunlight. ଏଟା ଠିକ୍ ଅଛି। They usually possess two flagella, are long and one is short. ଦୁଇଟା ଫ୍ଲାଜେଲା ରଖିଥାଏ ୟୁଗ୍ଲିନଏଡ୍, ମାନେ ଦୁଇଟା ଫ୍ଲାଜେଲା ଅଛି, ଗୋଟେ ହେଉଛି ସର୍ଟ, ଗୋଟେ ହେଉଛି ଲଙ୍ଗ। ଦେନ୍ ଲାଷ୍ଟ ପଏଣ୍ଟଟା ଏଇଟା ଆଇଭିଟା ବି ଠିକ୍ ଅଛି। ତ ଲାଷ୍ଟ ପଏଣ୍ଟଟା ହେଉଛି Euglenoid are multicellular ciliated Protista. ନା, ପ୍ରୋଟିଷ୍ଟା ତ ଆପଣଙ୍କର ୟୁନିସେଲୁଲାର, ମଲ୍ଟିସେଲୁଲାର କେଉଁଠି ହେଲା? ତ ଅପସନ୍ ନମ୍ବର ଭିଟା ହିଁ ଭୁଲ ଅଛି। ତ ଆପଣଙ୍କର ଏଠି ହେଉଛି ଅପସନ୍ ନମ୍ବର ଏ ରହୁଛି I and V only, ନା। ସି ହେଉଛି two I only, sorry three I only, ନା। ବିଟା ବି ନୁହେଁ। ତାହେଲେ ଡିଟା, ଅପସନ୍ ନମ୍ବର ଡି ୟାର ଆନ୍ସର୍ ହେଉଛି ଭି ଓନ୍ଲି। ୟୁଗ୍ଲିନଏଡ୍ ମଲ୍ଟିସେଲୁଲାର ନୁହେଁ, ସେଟା ହେଉଛି ୟୁନିସେଲୁଲାର। ତେଣୁକରି ଇନକରେକ୍ଟ ଷ୍ଟେଟମେଣ୍ଟ ହେଉଛି ଭିଟା। ତ ସେଇ ଅନୁସାରେ ଆପଣଙ୍କର ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ତ ଆସନ୍ତୁ ପରବର୍ତ୍ତୀ କ୍ୱେଶ୍ଚନଟି କ'ଣ ରହିଛି। Main component of the cell wall of fungi. ଫଙ୍ଗିର cell wall କାହା କେଉଁଥିରେ ତିଆରି? ଆପଣ ଜାଣିଥିବେ ଫଙ୍ଗିର ସେଲ୍ ୱାଲ୍ ହେଉଛି କାଇଟିନ୍। ତ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍ ହେଇଯିବ। ସେଲୁଲୋଜ୍ ନୁହେଁ, ପେକ୍ଟିନ୍ ନୁହେଁ, କାଇଟିନ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? Fungi show asexual reproduction by all of the following kinds of spore except। ବୁଝିପାରିଲେ? ଫଙ୍ଗି ହେଉଛି ଏସେକ୍ସୁଆଲ୍ ରିପ୍ରଡକ୍ସନ୍ କରୁଛି କେଉଁ ସ୍ପୋର୍ ଦ୍ୱାରା ଏବଂ ଏକ୍ସେପ୍ଟ କେଉଁଟା? କୋନିଡ଼ିଆ ଦ୍ୱାରା ଫଙ୍ଗି କରୁଛି, ଠିକ୍ ଅଛି। ସ୍ପୋରେଞ୍ଜିଓ ସ୍ପୋର୍ ଦ୍ୱାରା କରୁଛି, ଠିକ୍ ଅଛି। ଓ ସ୍ପୋର୍ ଦ୍ୱାରା, ଜୋ ସ୍ପୋର୍ ଦ୍ୱାରା ଏସେକ୍ସୁଆଲ୍ ରିପ୍ରଡକ୍ସନ୍ କରୁଛି, କୋନିଡ଼ିଆ ଦ୍ୱାରା କରୁଛି, ସ୍ପୋରେଞ୍ଜିଓ ସ୍ପୋର୍ ଦ୍ୱାରା କରୁଛି। କେବଳ ଓ ସ୍ପୋର୍ ଦ୍ୱାରା କରୁନି, ଫଙ୍ଗି ଏସେକ୍ସୁଆଲ୍ ରିପ୍ରଡକ୍ସନ୍ କରୁନି। ତ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ଓ ସ୍ପୋର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି dikaryophase is a specific characteristic of all fungi. B ହେଉଛି ଫାଇକୋମାଇସିଟିସ୍ ଆଣ୍ଡ ଆସ୍କୋମାଇସିଟିସ୍, ସି ହେଉଛି ବେସିଡ଼ିଓମାଇସିଟିସ୍ ଆଣ୍ଡ ଡ୍ୟୁଟେରିଓମାଇସିଟିସ୍, ଡି ହେଉଛି ଆସ୍କୋମାଇସିଟିସ୍ ଆଣ୍ଡ ବାସିଡ଼ିଓମାଇସିଟିସ୍। ଆପଣମାନେ ଜାଣିଥିବେ ଫଙ୍ଗିକୁ ହେଉଛି ଚାରି ଭାଗରେ ବିଭକ୍ତ କରାଯାଇଛି, ଗୋଟେ ଫାଇକୋମାଇସିଟିସ୍, ଆସ୍କୋମାଇସିଟିସ୍, ବେସିଡ଼ିଓମାଇସିଟିସ୍ ଆଣ୍ଡ ଡ୍ୟୁଟେରିଓମାଇସିଟିସ୍। ସେ କହୁଛି କେଉଁ ଦୁଇଟି ବା କେଉଁ ଫଙ୍ଗି ମାନଙ୍କରେ ଡାଇକାରିଓଫେଜ୍ ଦେଖାଯାଏ, ମାନେ ଦୁଇଟା ଫେଜ୍ ଦେଖାଯାଏ, ଗୋଟେ ହାପ୍ଲୋଇଡ୍ ବା ଡିପ୍ଲୋଇଡ୍, ଦୁଇଟା ଫେଜ୍ ଦେଖାଯାଏ। ତାର ଆନ୍ସର୍ ହେଉଛି ଆପଣଙ୍କର ଆସ୍କୋମାଇସିଟି ଆଣ୍ଡ ବାସିଡ଼ିଓମାଇସିଟି। ତ ଏଇ ଅନୁସାରେ ଦେଖିବାକୁ ଗଲେ ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍। ଆପଣମାନଙ୍କୁ ଟ୍ରିକ୍ ହେଉଛି ଏ ବି ଡି, ମାନେ ଡାଇକାରିଓଫେଜ୍ ଦେଖାଯାଉଛି, ଏ ମାନେ ହେଉଛି ଆସ୍କୋମାଇସିଟି, ବି ହେଉଛି ବାସିଡ଼ିଓମାଇସିଟିସ୍। ତ answer number sorry option number D ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି which of the following class of kingdom fungi are characterized by the presence of coenocytic multinucleate and septate mycelium? Coenocytic ମାନେ ହେଉଛି ମଲ୍ଟିନ୍ୟୁକ୍ଲିୟସ୍, ମାନେ more than one nucleus. Aseptate mycelium ହେଉଛି ଦୁଇ ପ୍ରକାର ଫଙ୍ଗି ଗୁଡ଼ାକ, ମତଲବ ଏସେପ୍ଟେଡ୍ ମାଇସେଲିୟମ୍ ଆଉ ଗୋଟେ septate mycelium. Aseptate mycelium means ଆପଣଙ୍କର କ୍ରସ୍ ୱାଲ୍ ନଥିବ। ସେପ୍ଟେଡ୍ ମାଇସେଲିୟମ୍ ମିନ୍ସ ମାଇସେଲିୟମ୍ର ଆପଣଙ୍କର ଗୋଟେ କ୍ରସ୍ ୱାଲ୍ ଥିବ। ବୁଝିପାରିଲେ? ତ ସେ କହୁଛି କେଉଁ କ୍ଲାସ୍ ଫଙ୍ଗିର କେଉଁ କ୍ଲାସ୍ରେ ମଲ୍ଟି ନ୍ୟୁକ୍ଲିୟର ଥିବ ଏବଂ ଏସେପ୍ଟେଡ୍ ମାଇସେଲିୟମ୍ ମାନେ କ୍ରସ୍ ୱାଲ୍ ନଥିବ।
ତ ସେଇ ଅନୁସାରେ ଦେଖିବାକୁ ଗଲେ ଅପସନ୍ ନମ୍ବର ଏ ହେଉଛି ବେସିଡ଼ିଓମାଇସିଟିସ୍, ଏଟା ତ ନୁହେଁ। ଅପସନ୍ ନମ୍ବର ବି ଫାଇକୋମାଇସିଟିସ୍, ଆସ୍କୋମାଇସିଟିସ୍, ଡି ହେଉଛି ଡ୍ୟୁଟେରିଓମାଇସିଟିସ୍। ତ ଅପସନ୍ ନମ୍ବର ବି ହେଉଛି ଫାଇକୋମାଇସିଟିସ୍, ଏହାର ରାଇଟ୍ ଆନ୍ସର୍ ହେବ, ଯେଉଁଥିରେ ଆପଣଙ୍କର ଏସେପ୍ଟେଡ୍ ମାଇସେଲିୟମ୍ ଆଉ ଗୋଟାର ସେପ୍ଟେଡ୍ ମାଇସେଲିୟମ୍ ଦେଖିବାକୁ ପାଇଥାଏ, ମାନେ କ୍ରସ୍ ୱାଲ୍ ଅଛି। ତାପରେ ଆପଣଙ୍କ ନେକ୍ସଟ କ୍ୱେଶ୍ଚନ୍ ହେଉଛି, a common character found in S ascomycetes member, deuteromycetes member, basidiomycetes member studied by you. Common characteristic ଯେଟା ହେଉଛି ଏ ଡି ବିରେ ଦେଖାଯାଏ, ପିରେ କିନ୍ତୁ ଦେଖାଯାଏ। ପି ମାନେ ଫାଇକୋମାଇସିଟିସ୍ ଯେଟା ମୁଁ କହୁଛି। Option number asexual reproduction by conidia, ନା, ଏଇଟା ହେବନି। କମନ୍ କ୍ୟାରେକ୍ଟର ଦେଖାଯାଏ ବିଭିନ୍ନ ପ୍ରକାର ବିଭିନ୍ନ ଇଏରେ, ଯେମିତି ଆସ୍କୋମାଇସିଟିରେ ହେଉଛି ଆସ୍କୁ ସ୍ପୋର ଦ୍ୱାରା ସେ କରିଥାଏ, ବୁଝିପାରିଲେ? ତ ସେଟା ହେବନି। ଭେଜିଟେଟିଭ୍ ରିପ୍ରଡକ୍ସନ୍ ବାଇ ବଡ଼ିଂ, ନା, ଏଇଟା ହେବନି। Option number C branch and septate mycelium, ହଁ, ଏଇଟା ଠିକ୍ ହେବ। ବ୍ରାଞ୍ଚ ଆଣ୍ଡ ସେପ୍ଟେଡ୍ ମାଇସେଲିୟମ୍ ଗୋଟେ common characteristic. Option number D meiosis takes place in floating body, no. Option number C ହେଉଛି ରାଇଟ୍ ଆନ୍ସର୍, ଯେଟା ହେଉଛି କମନ୍ କ୍ୟାରେକ୍ଟରିଷ୍ଟିକ୍ ଦେଖାଯାଏ, ବେସିକାଲି ବ୍ରାଞ୍ଚ ଏବଂ ସେପ୍ଟେଡ୍ ମାଇସେଲିୟମ୍। ତ ଆଜିର ଭିଡ଼ିଓଟିରେ ଯାହା ବି ଥିଲା କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଲି। ତ ଆପଣଙ୍କ ଯେଉଁ ପ୍ଲାଣ୍ଟ କିଙ୍ଗଡମ୍ ବା ପ୍ଲାଣ୍ଟ ଡାଇଭର୍ସିଟି ଆଣ୍ଡ କନଜରଭେସନ୍ ଯେଉଁ ବଟାନୀର ଫାର୍ଷ୍ଟ ଚାପ୍ଟର, ଯେଉଁ ଆପଣଙ୍କର MCQ series ଚାଲିଛି, ଫାର୍ଷ୍ଟ ତିନିଟା ପାର୍ଟ କରିଛି। ପାର୍ଟ 1 ସରିଯାଇଛି, ପାର୍ଟ 2ରେ ଆମର ବାୟୋଲୋଜିକାଲ କ୍ଲାସିଫିକେସନ୍ ଅଲରେଡ଼ି ସରିଗଲା। ପାର୍ଟ 3ରେ ଆପଣଙ୍କର ଆସୁଛି ପ୍ଲାଣ୍ଟ କିଙ୍ଗଡମ୍, ଯେଉଁଥିରେ ଆପଣଙ୍କର ଫୁଲ୍ କଭରେଜ ଆସିଯିବ ଆପଣଙ୍କ ପ୍ଲାଣ୍ଟ ଡାଇଭର୍ସିଟି ଆଣ୍ଡ କନଜରଭେସନ୍ର ପାର୍ଟ 1, ପାର୍ଟ 2, ପାର୍ଟ 3 ଆପଣଙ୍କର MCQ ସରିଗଲା। ଏଇଭଳି ମୁଁ ପ୍ରତି ବିଷୟରେ କିଛି MCQ ଆଣିବି, କିଛି ନୁହେଁ, ବହୁତ ମାତ୍ରାରେ MCQ ଆଣିବି, ଯେଉଁଥିରେ ଆପଣଙ୍କର ପ୍ରାକ୍ଟିସ୍ ହେବ। SSB, TGT ହେଉ କି ଯେକୌଣସି ଟିଚର ଆସ୍ପିରେଣ୍ଟ, ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କର MCQ ପ୍ରାକ୍ଟିସ୍କୁ ୱିଥ୍ ଆପଣଙ୍କର କନସେପ୍ଟ ମୁଁ ଆପଣଙ୍କୁ କହୁଛି, ଆପଣ ମଧ୍ୟ ଭଲ ଭାବରେ ବୁଝିପାରୁଛନ୍ତି। ଯଦି ବି ମନରେ କିଛି ଡାଉଟ୍ ରହିଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ କେଉଁ ଚାପ୍ଟର ଆଣିବେ ମଧ୍ୟ ସେଇଟା ମଧ୍ୟ କମେଣ୍ଟ କରନ୍ତୁ। କିନ୍ତୁ ମୁଁ ଭାବିଛି ସିକ୍ୱେନ୍ସ ଅନୁଯାୟୀ ଚାପ୍ଟର ଗୁଡ଼ା ଆଣିବି। ପ୍ଲାଣ୍ଟ ଡାଇଭର୍ସିଟି ଆଣ୍ଡ କନଜରଭେସନ୍ ଥିଲା, ତାପରେ ହେଉଛି ଟିସ୍ୟୁ ସିଷ୍ଟମ୍ ଅଛି ଆପଣଙ୍କର ସିଲାବସ୍ରେ, ସେଇ ଅନୁସାରେ ସିଲାବସ୍ ଅନୁଯାୟୀ ମୁଁ ଫୁଲ୍ MCQ ଆଣିବି। ତେଣୁକରି ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖନ୍ତୁ ଫର୍ଦର ଭିଡ଼ିଓ ପାଇବା ପାଇଁ ହେଲେ। ଏବଂ ଏତେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା। Thank you. ଜୟ ଜଗନ୍ନାଥ। ରହୁଛି, ଧନ୍ୟବାଦ।